ଦିଲ୍ଲୀରେ ଆଜିଠୁ କେଜରିୱାଲ 3.0। ରାମଲୀଳା ମଇଦାନରେ ହେଲା ରାଜତିଲକ। ଶପଥ ପରେ ବିକାଶର ବାର୍ତ୍ତା ଦେଲେ ଅରବିନ୍ଦ, ମାଗିଲେ ମୋଦିଙ୍କ ଆଶୀର୍ବାଦ। ନୂଆ ସରକାରରେ ସାମିଲ ହେଲା ପୁରୁଣା ଟିମ୍। ସିଏଏ ଓ ଧାରା 370 ଉଚ୍ଛେଦ ନେଇ କହିଲେ ପ୍ରଧାନମନ୍ତ୍ରୀ, ବିରୋଧ ସତ୍ତ୍ୱେ ବି ନିଷ୍ପତ୍ତିରେ ଅଟଳ କେନ୍ଦ୍ର ସରକାର। ବର୍ଷ ବର୍ଷ ଧରି ଥିଲା ଅପେକ୍ଷା, ଦେଶର ସ୍ୱାର୍ଥ ପାଇଁ ନିଆଯାଇଛି ପଦକ୍ଷେପ। ଡିସେମ୍ବର 15 ଜାମିଆ ହିଂସା ଘଟଣାକୁ ନେଇ ଭିଡିଓ ୱାର। ପୋଲିସର ଲାଠିଚାର୍ଜ ପରେ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଛାତ୍ରଙ୍କ ହାତରେ ପଥର, ମୁହଁରେ ମାସ୍କ। ସିସିଟିଭିର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଖୋଲୁଛି ସାଏ ସୈତାନ ପାପ ପେଡ଼ି। ସ୍ପଟରେ ଡେମୋ ଦେଖାଇଲା ଅନୁପ ସାଏଙ୍କ ଡ୍ରାଇଭର, ଦେଲା ଚାଞ୍ଚଲ୍ୟକର ତଥ୍ୟ। ମୃତଦେହ ଉପରେ ବୋଲେରୋ ସହ ଚଢ଼ାଯାଇଥିଲା ଇନୋଭା। ମୁହାଁମୁହିଁ ଜେରା କରିପାରେ ପୋଲିସ। ସୁନ୍ଦରଗଡ଼ ବଣାଇରେ ରକ୍ତାକ୍ତ ହେଲା ରକ୍ତ ସମ୍ପର୍କ। ବଡ଼ ଭାଇର ପୁରା ପରିବାର ନିଶ୍ଚିହ୍ନ କରିଦେଲା ସାନ ଭାଇ। ଥାନାରେ ଆତ୍ମସମର୍ପଣ କରି କହିଲା ଚାରି ହତ୍ୟାକାଣ୍ଡର ବିଭତ୍ସ କାହାଣୀ। ପୋଲିସର ତନାଘନା। ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ପରେ ବଦଳିଲା 20ଟି ସେଣ୍ଟର। ଖୁବ୍ ଶୀଘ୍ର ନୂଆ ପରୀକ୍ଷା କେନ୍ଦ୍ର ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ପରୀକ୍ଷା ନିୟନ୍ତ୍ରକ କହିଲେ କେନ୍ଦ୍ର ଚୟନରେ ହୋଇନି ଅନିୟମିତତା। ପୁଣି ବିବାଦରେ ଜଲିଉଡ ଆଇଟମ୍ ଗାର୍ଲ ଲଭଲି। ନିଶାଗ୍ରସ୍ତ ଅବସ୍ଥାରେ ଧରିଲା ପୋଲିସ, ହସ୍ପିଟାଲରେ କଲେ ହଙ୍ଗାମା। ସେପଟେ ଆସିଲା ଭୁବନେଶ୍ୱରରେ ଗାର୍ଲଫ୍ରେଣ୍ଡକୁ ଗୁଳିମାଡ଼ ପୂର୍ବ ଦିନର ଟିକଟକ୍ ଭିଡିଓ, ସତ ହେଲା ସୁଟିଂ।